ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସେଇଁ ନୂଆଗାଁସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 37ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ହୋଇଥିଲା। ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଯୋଗଦେଇ ଶିଶୁ ଭାଇ ଭଉଣୀମାନଙ୍କୁ ମହାସମୁଦ୍ରକୁ ଲଙ୍ଘନ କରି ମହା ଉପାୟକୁ କହିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାହୁ ଶିଶୁମାନଙ୍କୁ ବିଦ୍ୟାଳୟର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ କହିଛନ୍ତି। ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ଦକ୍ଷିଣ ପୂର୍ବ ସମ୍ଭାଗର ସଭାପତି ଡକ୍ଟର ତାରାପ୍ରସାଦ ଦାସ ଯୋଗଦେଇ ଶିଶୁମାନଙ୍କୁ ଆଦର୍ଶ ଛାତ୍ର ହୋଇ ସମାଜରେ ଶିଶୁ ମନ୍ଦିରର ସ୍ଥାନକୁ ବଜାୟ ରଖିବା ପାଇଁ କହିଥିଲେ। ସରକାରୀ ବୃତ୍ତି, ମେଧାବୃତ୍ତି ଓ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁଙ୍କ ସଫଳତା ନିମନ୍ତେ ପ୍ରୟାସ କରିଥିବା ଗୁରୁଜୀ ଓ ଗୁରୁମାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ଅନେକ ବରେଣ୍ୟ ଅତିଥି ଯୋଗଦେଇ ସଭାର ଶୋଭା ବର୍ଦ୍ଧନ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ପତିତପାବନ ଶତପଥୀ ଉପସ୍ଥିତ ରହି ପର୍ଯ୍ୟବେକ୍ଷଣ କରିଥିଲେ। ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମନୋଜ ମଞ୍ଜରୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବଟି ସମସ୍ତ ଗୁରୁଜୀ, ଗୁରୁମା, ଶିଶୁ ଭାଇ ଭଉଣୀ, ଅଭିଭାବକ ଓ ଅଭିଭାବିକା ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ।
ମୋ ନାଁ ନାରାୟଣ ପଣ୍ଡା। ମୁଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଇଏ 37 ବର୍ଷ ହେଲା ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ପିଲାମାନଙ୍କର ଯେଉଁ ସଫଳତା ଅଛି, ସେ ସଫଳତାର ମାପକାଠି ଜାଣିବା ଦୃଷ୍ଟିରୁ ଏ ବାର୍ଷିକ ଉତ୍ସବ ହୁଏ। ତେଣୁ ଚଳିତ ବର୍ଷ ମଧ୍ୟ ଆମର ଏଇ ବର୍ଷର ଯେଉଁ 2025-26 ଶିକ୍ଷାବର୍ଷରେ ଶିଶୁମାନେ ବିଭିନ୍ନ ସଫଳତା ପାଇଛନ୍ତି ବର୍ଷ ପ୍ରାରମ୍ଭଠୁ ଅଦ୍ୟାବଧି, ସେମାନଙ୍କର ଗୋଟେ ଉତ୍କର୍ଷତାର ଉତ୍ସବ କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ସେ ଉତ୍କର୍ଷତାର ଉତ୍ସବକୁ ଆମେ ଏଠି ପାଳନ କରୁଛୁ।
କ'ଣ କହିବେ ସାର୍, ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ?
ଆମର ଏଠି ଆଜି ମୁଖ୍ୟ ଅତିଥି ଭାବରେ ଅବିନାଶ କୁମାର, ଯିଏକି ଆଇଏଏସ୍, ଗଞ୍ଜାମ ବ୍ରହ୍ମପୁର ସବ୍ ଡିଭିଜନର ଯିଏ ସବ୍ ଡିଭିଜନ ମାଜିଷ୍ଟ୍ରେଟ୍, ସିଏ ଆସିଥିଲେ। ସେ ଜଣେ ପୂର୍ବ ଛାତ୍ର। ତାଙ୍କ କଥାରୁ ଆମ ଅଭିଭାବକମାନେ ବୁଝିପାରିଥିବେ ଯେ ବାର୍ଷିକ ଉତ୍ସବ ହେଉଛି ଶିଶୁମାନଙ୍କର, ଶିଶୁମାନଙ୍କ ପାଇଁ, ଶିଶୁମାନଙ୍କ ଦ୍ୱାରା। ବିଶେଷ କରିକି ସେମାନଙ୍କ ପାଖରେ ଯେଉଁ ସଫଳତା ଅଛି ଆଉ ମା ବାପାଙ୍କର ଯେଉଁ ଭୂମିକା ଅଛି, ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଯେଉଁ ଭୂମିକା ଅଛି, ଶିଶୁମାନଙ୍କର ଯେଉଁ ପରିଶ୍ରମ ଅଛି, ସେଇ ଦୃଷ୍ଟିରୁ ଏ ବାର୍ଷିକ ଉତ୍ସବ କରାହୁଏ। ତେଣୁ ପିଲାମାନଙ୍କୁ ଯତ୍ନ ନେଇକି ସେମାନେ ସେମାନଙ୍କର ଭବିଷ୍ୟତ ନିର୍ମାଣ କରନ୍ତୁ, ଅଭିଭାବକମାନଙ୍କୁ ମୋର ନିବେଦନ। ଆଉ ପିଲାମାନେ ମଧ୍ୟ ସେମାନେ ସେମାନଙ୍କର ମାନେ ନିତ୍ୟ ପ୍ରତ୍ୟହ ଯେଉଁ ଦୈନନ୍ଦିନ କାର୍ଯ୍ୟ ଅଛି ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ, ସେମାନେ ସେଇ କାର୍ଯ୍ୟ କରନ୍ତୁ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ମୁଁ ପ୍ରକାଶ ଚନ୍ଦ୍ର ପାତ୍ର, ସ୍ଥାନୀୟ ଗୋସେଇଁ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ।
କ'ଣ କହିବେ ସାର୍ ଉତ୍ସବ?
ବିଦ୍ୟା ମନ୍ଦିର ପ୍ରତ୍ୟେକ ବର୍ଷ ତା'ର ବାର୍ଷିକ ଉତ୍ସବ ପାଳନ କରି ଆସିଛି। ଏହି ବର୍ଷ ମଧ୍ୟ ଆମେ 37ତମ ବାର୍ଷିକ ଉତ୍ସବ ପାଳନ କରିଛୁ। ଏ ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ସମାଜକୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁ, ତୁମେ ଯେଉଁ ସଫଳତାର ପଛରେ ବୁଲୁଛ, ସିଏ ଗୋଟେ ମରୀଚିକା। ପିଲାମାନଙ୍କୁ ଶିକ୍ଷା ଦେବା ଗୋଟେ ସାର୍ଥକତା ହାସଲ କରିବା କଥା। ଏହି ସାର୍ଥକତା ହେଉଛି ପିଲା ନିଜ ପରିବାରଠୁ ଆରମ୍ଭ କରି ରାଷ୍ଟ୍ର ନିର୍ମାଣରେ ନିଜକୁ ବିନିଯୋଗ କରିବ ଏବଂ ସମସ୍ତଙ୍କୁ ଗୋଟେ ନିଜର ପରିବାର ମାନି ସେ କିଛି କାମ କରିବ। ସେଇଭଳି ମନୋଭାବ ପୋଷଣ କରିଥିବାର ଯେଉଁ ଶୀର୍ଷକତା ହେଉଛି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ସେମାନେ ନିଜ ନିଜର କର୍ତ୍ତୃତ୍ୱ ଏବଂ କୃତିର ପୁରସ୍କୃତ ହୁଅନ୍ତି, ଯାହାକି ଅନ୍ୟମାନଙ୍କ ଉପରେ ପ୍ରତିଫଳିତ ହୁଏ।
ମୋ ନାଁ ହେଉଛି ପ୍ରଦୀପ କୁମାର ଦାସ। ମୁଁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଅଛି। ପ୍ରଧାନ ଆଚାର୍ଯ୍ୟ ତ ସବୁ ଜିନିଷ କହିଲେ, କିନ୍ତୁ ଆମ ବିଦ୍ୟାଳୟ ହେଉଛି ଆମର ଯେଉଁ ହିନ୍ଦୁ ଆଉ ସନାତନ ଧର୍ମର ତାର ସଂସ୍କାର, ସଂସ୍କୃତି ଏବଂ ପିଲାମାନଙ୍କୁ ନୈତିକ ଆଧାର ମଧ୍ୟରେ ଯେଉଁ ଶିଶୁ ପ୍ରାରମ୍ଭଠୁ ତାଙ୍କୁ ବୁଝା ହେଉଛି, ସେମାନେ କେମିତି ଭବିଷ୍ୟତରେ ଜଣେ ସୁନାଗରିକ ହୋଇକରି ସମାଜରେ ପ୍ରତିଷ୍ଠିତ ହେବେ, ସେଇ ବାର୍ଷିକ ଉତ୍ସବର ଏହା ହିଁ ଲକ୍ଷ୍ୟ। ଦ୍ୱିତୀୟ ଜିନିଷ, ଆମର ବିଦ୍ୟାଳୟ ହେଉଛି ସହରରେ ରହିଲେ ମଧ୍ୟ ଆମେ ଗ୍ରାମାଭିମୁଖୀ। ଆମର ଯେଉଁ ପାଖାପାଖି ଯେଉଁ ଗ୍ରାମର ପିଲାମାନେ ଏଠାକୁ ଆସୁଛନ୍ତି, ସେମାନେ ଆମ ପାଇଁ ଗୌରବ ଏବଂ ଗର୍ବ। ଆଉ ଆଜି ଆଉ ଗତକାଲି ଯେଉଁ 2 ଦିନ ଆମେ ଏଠାରେ ପ୍ରତିଭାମାନଙ୍କୁ ଯେଉଁ ପୁରସ୍କୃତ କଲୁ, ସେଥିରେ ବହୁତ ଗ୍ରାମାଞ୍ଚଳ ପିଲା ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆଶା ବିଶ୍ୱାସ, ସେଇ ଗ୍ରାମାଞ୍ଚଳ ଲୋକ ଆମ ବିଦ୍ୟାଳୟ ଉପରେ ଆସ୍ଥା ରଖିବେ ଏବଂ ସେଇ ଆସ୍ଥା ପ୍ରକଟ ରଖିକିରି ଏ ବିଦ୍ୟାଳୟ ଯେଉଁ +2 ମଧ୍ୟ ବର୍ତ୍ତମାନ ଆଫିଲିଏସନ୍ ପାଇଛି, ଆଗକୁ ଆହୁରି ବିକଶିତ ହେବ, ସେହା ହିଁ ମୋର ଧ୍ୟେୟ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।